ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ନୀଳଗିରିର ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଦାବିରେ ବିରାଟ ଚାଷୀ ଧାରଣା। ନୀଳଗିରି ଉପଜିଲ୍ଲାପାଳଙ୍କ ଉପକଣ୍ଠରେ ଶହ ଶହ ଚାଷୀ ପୂର୍ବତନ ବିଧାୟକ ତଥା ବରିଷ୍ଠ ଓକିଲ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ। ଚାଷୀମାନେ ସୋସାଇଟି ମାଧ୍ୟମରେ ଧାନ ବିକ୍ରି ପାଇଁ ଅନଲାଇନ୍ କରିଥିଲେ। ଅନେକ ଚାଷୀଙ୍କ ନାମ ଏହି ତାଲିକାରୁ ବାଦ୍ ପଡ଼ିଥିବାରୁ ସେମାନେ ଧାରଣାରେ ବସିଥିଲେ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଶତାଧିକ ଚାଷୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଦୁଇଟା ଡିମାଣ୍ଡରେ ଆନ୍ଦୋଳନ ଆରମ୍ଭ ହୋଇଛି। ଗୋଟେ ହେଉଛି ଚାଷୀମାନେ ତାଙ୍କର ଗତଥର ସେମାନେ ଋଣ ନେଇଛନ୍ତି, ସେମାନେ ଚାଷୀ କାର୍ଡ଼ ଅଛି, ସେମାନେ ସୋସାଇଟିରୁ ଋଣ ନେଇଛନ୍ତି, ଗତଥର ଧାନ ବିକ୍ରି କରିଛନ୍ତି, ଏପର୍ଯ୍ୟନ୍ତ ସବୁ ଚାଷୀଙ୍କର ଧାନ କାର୍ଡ଼ ଆସିଲା ନାହିଁ ଏବଂ ସୋସାଇଟି ମାନେ ତାଙ୍କର ପାତ୍ର ଅନ୍ତର କରିକି ଅନେକ ଚାଷୀଙ୍କର ନାମ କାଟି ଦେଇଛନ୍ତି, ଯେଉଁଟାକି ସେ ଚାଷୀଙ୍କର ଧାନ ତାଙ୍କଠୁ ନିଆଯାଉ। ଦ୍ୱିତୀୟ ଦାବି ହେଲା ଯେ ଧାନ ବର୍ତ୍ତମାନ ଲୋକଙ୍କଠୁ ଚାଷୀ ଯେଉଁମାନେ ବିକ୍ରି କରିବାକୁ ଯାଉଛନ୍ତି ତାଙ୍କଠୁ ସୁକ୍ତି ନିଆହେଉଛି ବେଆଇନ ଭାବରେ। ସରକାର କହୁଛନ୍ତି କଟନୀ ଛଟନୀ ରହିବନି, କିନ୍ତୁ ଏଠି ନିଆହେଉଛି ଏବଂ ସେଠି ସପ୍ଲାଇ ଡିପାର୍ଟମେଣ୍ଟ।